ଦଶହରା ଅବସରରେ ସଜେଇ ହୋଇଛି ବାରିପଦା ସହରର ମା ଅମ୍ବିକାଙ୍କ ପୀଠ। ଧୂପ, ଦୀପ, ଫୁଲହାର ଏବଂ ସ୍ୱର୍ଣ୍ଣ ଅଳଙ୍କାରରେ ଝଟକୁଛି ମାଙ୍କ ପ୍ରତିମା। ରୀତିନୀତି ଏବଂ ପରମ୍ପରା ଅନୁଯାୟୀ ମାଙ୍କର ନବରାତ୍ର ପୂଜା ସହ ବିଭିନ୍ନ ବେଶ କରାଯାଉଛି। ବାରିପଦାର ଅଧିଷ୍ଠିତ ଗ୍ରାମଦେବତୀ କୁହାଯାଉଥିବା ମା ଅମ୍ବିକାକୁ ଦର୍ଶନ କରିବା ପାଇଁ ପ୍ରତିଦିନ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଛି। ନବରାତ୍ର ବେଳେ ମାଙ୍କ ଦର୍ଶନ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମା ଦୁର୍ଗା ମା ହେଲା ଆମର ମା ହେଉଛନ୍ତି ଲାସ୍ୟମୟୀ, କରୁଣାମୟୀ, ଶାନ୍ତ ମୂର୍ତ୍ତି। ଆପଣ ଯେ ସାଇଡ଼ରୁ ଦେଖିବେ ମା ହସୁଛନ୍ତି। ମାଆଙ୍କର ବୈଦିକ ମତରେ ଆଉ ତାନ୍ତ୍ରିକ ମତରେ ପୂଜା ହୁଏ। ମାଆଙ୍କ ପୂଜା ନିଷ୍ଠାର ସହିତ ହୁଏ, କୌଣସି ଆଡ଼ମ୍ବର କରାଯାଏ ନାହିଁ। ମାଆଙ୍କ ନବରାତ୍ର ପୂଜା ହୁଏ। ଏଠି ମେନ୍ ତ ଆମ କରାଯାଏ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ବିଜୟା ଦଶମୀ।
ଆମର ଏଇ ଯେଉଁ ନବରାତ୍ରି ଚାଲିଛି, ଏଇଟା ଉତ୍କଳୀୟ ମତରେ ପୂଜା କରାଯାଏ ଏବଂ ନବରାତ୍ରି ପୂଜା ଚାଲିଥାଏ ଏବଂ 7 ଦିନ ସପ୍ତମୀ ପାଖରୁ ନବମୀ ପର୍ଯ୍ୟନ୍ତ ମହା ଷୋଡ଼ଶ ଉପଚାର ପୂଜା କରାଯାଏ, ହୋମ, ଯଜ୍ଞ ଏବଂ ଚଣ୍ଡୀପାଠ କରାଯାଏ। ଦଶମୀ ଦିନ ଆମର ପୂଜା ଉଦଯାପନ କରାଯାଏ ପୂର୍ଣ୍ଣାହୁତି ଦେଇ।
ମୁଁ ଯେବେ ମାଗିଛି, ମା ମୋ କଥା ଶୁଣନ୍ତି ଏବଂ ମୋର ମନସ୍କାମନା ପୂର୍ଣ୍ଣ କରନ୍ତି। ଆଉ ମାଆଙ୍କୁ ଦର୍ଶନ କଲେ ମନର ଶାନ୍ତି ମିଳେ ଆଉ ବହୁତ ଭଲ ଲାଗେ।